ଘୋଷଣା ହେଲା ବିଜେଡି ଜିଲ୍ଲା ସଭାପତିଙ୍କ ତାଲିକା। 19 ନୂଆ ମୁହଁ, 14 ରିପିଟ୍। ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଦୁଇ ସଭାପତି। 23ରେ ସଭାପତି ପଦ ପାଇଁ ନବୀନ କରିବେ ନାମାଙ୍କନ। 26ରେ ସରିବ ନିର୍ବାଚନ ପ୍ରକ୍ରିୟା। ସୁନ୍ଦରଗଡ଼ ହାତୀବାରି ଥାନା ଜଟିଆ ପାହାଡ଼ରୁ ଖସିଲା ପଥର। ଶିବରାତ୍ରି ଅବସରରେ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁ ଯାଉଥିବା ବେଳେ ଅଘଟଣ। 20 ଆହତ, ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜରେ ଲଜ୍ଜିତ ମାନବିକତା। କାଠ ଚୋରି ଅଭିଯୋଗରେ ଗର୍ଭବତୀ ମହିଳା ଓ ବୃଦ୍ଧାଙ୍କୁ ନିସ୍ତୁକ ପିଟିଲେ ଫରେଷ୍ଟର। ଗୁରୁତର ଅବସ୍ଥାରେ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବ୍ରହ୍ମପୁର ମୀନାକ୍ଷୀ ମିଶ୍ରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପୋଲିସର ନୂଆ ଭିଡିଓରେ ସାମ୍ନାକୁ ଆସିଲା ଅପରାଧର ଭିନ୍ନ ଦିଗ। ପୋଲିସ କାର୍ଯ୍ୟାନୁଷ୍ଠାନ ଠିକ୍, ହେଲେ ଭୂମିକାକୁ ନେଇ ପ୍ରଶ୍ନ। କାହିଁକି ଏଯାଏ ହୋଇନି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର ମହାନଗର ନିଗମର ନିଆରା ପଦକ୍ଷେପ। ପୋଷ୍ଟର ମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଏଣିକି ପାଚେରୀରେ ଲଗାଇଲେ ଆଦାୟ ହେବ ଜରିମାନା। ପୋଷ୍ଟର ଲଗାଇଥିବା 15ଟି ସଂସ୍ଥାକୁ ବିଏମ୍ସିର ନୋଟିସ୍। ଅବସର ନେଲେ ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା। କ୍ରିକେଟର ସମସ୍ତ ଫର୍ମାଟରୁ ନେଲେ ଅବସର। ଟ୍ୱିଟ୍ କରି ସୂଚନା ଦେଲେ ପ୍ରଜ୍ଞାନ। 2013ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ ଶେଷ ମ୍ୟାଚ୍। ଶିବରାତ୍ରିରେ ଶିବଲିଙ୍ଗରେ କ୍ଷୀର ନ ଢାଳି ଲୋକଙ୍କୁ ବାଣ୍ଟିଲେ ଭକ୍ତ। ଭବାନୀପାଟଣା ବାଲାଜୀ ମନ୍ଦିରରେ ନିଆରା ଘଟଣା। ସେପଟେ ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ଓಂ ନମ ଶିବାୟ ଧ୍ୱନିରେ କମ୍ପୁଛି ପୁରା ପରିବେଶ।